ପିଏମ୍ କିଷାନ ଯୋଜନା କେନ୍ ଆଜ୍ଞା ମନକେ କେତେ ଟଙ୍କା ମିଲବା, ଆପଣର ପରିବାରରେ ଯେନ୍ ଲୋକମାନେ ଅଛନ୍ ସେମନକେ କେତେ ମିଲବା, ଆପଣର ଶାଶ ଶ୍ୱଶୁର ଠାନୁ ଆରମ୍ଭ କରି କରି ଆପଣର ବନ୍ଧୁ ବାନ୍ଧବ ଭେଣେଇ ଯେତେ ବି ଅଛନ୍ ସମସ୍ତଙ୍କଟା ଆପଣ ନିଜର ମୋବାଇଲରେ ଚେକ୍ କରିପାରବେ, ନିଜରଟା ବି ଚେକ୍ କରିପାରବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖନ୍, କାଁ ଯେ ସରକାର ଯେହେତୁ ଏଥର ଯେନ୍ ପଇସା ପଠାବେ, କେନ୍ ଆଜ୍ଞା ମାନେ କେତେ ଟଙ୍କା ପାଇବେ, ଇ ସବୁ ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ବତାବି, ଆରାମସେ ଅଚିନ୍ତା ହେଇକରି ଆପଣମାନେ ଜାଣିପାରବେ। ତ ସେଥିଲାଗି ଆପଣମାନେ ନିହାତି ଧ୍ୟାନ ଦେଇକରି ଭିଡ଼ିଓକେ ଦେଖନ୍, ବରଂ ଅନସବସ୍କ୍ରାଇବ୍ କଲେ ବି ଚଲବା, କିନ୍ତୁ ଏ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରବେ। କାଁ ଯେ ଆପଣ ଶିଖବା ସଙ୍ଗେ ସଙ୍ଗେ ଆପଣ ପଡ଼ା ପାଟକିର ଯେତେ ବି ଲୋକମାନେ ରହୁଛନ୍, ଆପଣର ବନ୍ଧୁବାନ୍ଧବ ଯେତେ ବି ଅଛନ୍, ସମସ୍ତେ ଇ ଜିନିଷଟା ଶିଖିଲା ପରେ ଆପଣର ବହୁତ ଗୁଡ଼ିଏ କାମରେ ଆସବା। ତ ସେଥିଲାଗି ଆମର ଏଇ ଭିଡ଼ିଓ ଯଦି ଆପଣମାନେ ଦେଖିଦେଉଛନ୍ ବୋଲେ ଆପଣକେ ଆର୍ ଅଲଗା କୌଣସି ଚ୍ୟାନେଲର ଭିଡ଼ିଓ ଆପଣକେ ଦେଖବାକେ ନେଇ ପଡ଼େ, ଏଇଟା ମୁଇଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛେ। ତ ସେଥିଲାଗି ପହଲା ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିବେ। ଓପନ୍ କରିସାରିଲା ପରେ ପିଏମ୍ କିଷାନ ଲେଖିବେ। ପିଏମ୍ କିଷାନ ଲେଖିଲା ପରେ ପିଏମ୍ କିଷାନ ଅଫିସିଆଲି ୱେବସାଇଟ୍, ଇ ୱେବସାଇଟ୍କେ ଆପଣମାନେ ଭିଜିଟ୍ କରନ୍। ଇନେ ଆସିଲା ପରେ ଇ ଭଳିଆ ପପଅପ୍ ଆସବା। ଇ ପପଅପ୍କେ କାଁ କରବେ, ଆପଣ ଯେନ୍ ତୀର ଚିହ୍ନା ଦେଇଛେ ଦେଖନ୍, ଇନେ ଆପଣମାନେ ହଟେଇ ଦେବେ ଇ ପପଅପ୍କେ। ଇ ପପଅପ୍କେ ହଟେଇ ଦେଲା ପରେ ଦେଖନ୍, ଆପଣଙ୍କର ଏଇ ଭଳିଆ ପଲେଇ ଆସବା। ପହଲା କଥା ଦେଖନ୍, ଆପଣ କାଁ କରବେ, ଯେହେତୁ ଆପଣମାନେ ନୂଆ କରୁଛନ୍ ବୋଲେ ଆପଣ କାଁ କରବେ, ଇନେ ଗୋଟେ ଲେଖା ହେଇଛେ ଦେଖନ୍, ନୋ your status. ମନେ ରଖନ୍, ଆପଣକେ ମୁଇଁ ଯେନ୍ ଟାଇପ୍ର ଶିଖଉଛେଁ, ଆପଣ ସେଇ ହିସାବରେ କରିବେ ବୋଲେ ଆପଣ 100% ଆପଣ ସବୁ କିଛି ଜାଣିପାରବେ। ତ ସେଥିଲାଗି ନୋ your status ଅପସନ୍ରେ ଆପଣ ନିହାତି ଭାବରେ ଇନେ ସିଲେକ୍ଟ କରନ୍। ଇନେ ସିଲେକ୍ଟ କଲା ପରେ ଦେଖନ୍, ପହଲା ଗୋଟେ ଅପସନ୍ ଦଉଛେ ନୋ your registration number. ମନେ ରଖନ୍, ଇନେ ଆପଣମାନେ ସିଲେକ୍ଟ କରବେ, ନୋ your registration number ଦେଇଛେ, ଇନେ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ପ୍ରାୟତଃ ସମସ୍ତଙ୍କର ପାଖେ ଆଧାର କାର୍ଡ଼ ଅଛେ। ଆଧାର କାର୍ଡ଼ ଦେଇକରି ଇନେ ଯେନ୍ଟାକି ଆଧାର ଅପସନ୍ରେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ପହଲା କାଁ କରବେ ନା ଆଧାର ଯେନ୍ଟାକି ଇନେ ଆଧାର ନମ୍ବର ଦେବେ, ଇ କ୍ୟାପଚା କୋଡ଼୍କେ ଇନେ ଭରିଦେବେ, ଗେଟ୍ ଡିଟେଲ୍ ଅପସନ୍ରେ ସିଲେକ୍ଟ କରବେ। ତ ଇନେ ସିଲେକ୍ଟ କଲା ପରେ କାଣା ହେବା ଆଜ୍ଞା ଦେଖନ୍, ଆଧାର କାର୍ଡ଼ ସଙ୍ଗେ ଯେନ୍ ମୋବାଇଲ ନମ୍ବର ଯାଇଥିବା ସେ ନମ୍ବରକେ OTP ଯିବା। OTP ଗଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ପଲେଇ ଆସବା। ତ ଆଗରୁ ଏ ବିଷୟରେ ମୁଇଁ ଭିଡ଼ିଓ ବି ପ୍ରଚାର କରିଛେ ନା, ଆଉ ବେଶୀ କିଛି ଭିଡ଼ିଓକେ ମୁଇଁ ବେଶୀ କିଛି କହିବାର ନାଇଁ ନା, ମୁଇଁ ଏବେ ବେକ୍ କରିଦେମା। ସେ ରେଜିଷ୍ଟ୍ରେସନ୍ ନମ୍ବର ପାଇଲା ପରେ ଆପଣ କାଁ କରବେ ନା ଇନେ ତଲକେ ପଲେଇ ଆସବେ। ପଲେଇ ଆସଲା ପରେ କାଁ କରବେ, ବେକ୍ କରି କରି ନୋ your status ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଦେଖନ୍, ଆପଣ କାଁ କରବେ, ତଲକେ ସ୍କ୍ରୋଲ୍ କରବେ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଇନେ ଭରବେ। ଭରି ଦେଇ ସାରିଲା ପରେ ଇ ଯେନ୍ କ୍ୟାପଚା କୋଡ଼ଟା ଅଛି ଆଜ୍ଞା, ଇ କ୍ୟାପଚା କୋଡ଼ ଭରି ଦେଇକରି ଗେଟ୍ OTP ଅପସନ୍ରେ ସିଲେକ୍ଟ କରବେ। ଗେଟ୍ OTP ଅପସନ୍ରେ ସିଲେକ୍ଟ କଲେ କାଣା ହେବା ନା ଆପଣଙ୍କର ପିଏମ୍ କିଷାନରେ ଯେନ୍ ନମ୍ବରଟା ରେଜିଷ୍ଟ୍ରେସନ୍ ଅଛେ ସେ ନମ୍ବରକେ OTP ଯିବା, ସେ OTPଟା ଇନେ ଭରିଦେବେ। ଚାଲନ୍, ଆପଣଙ୍କ ସାମ୍ନାରେ ମୁଇଁ କରିଦେଉଛେଁ। ଆପଣଙ୍କର ମୋବାଇଲରେ ଏଭଳି ଆସବା ଆଜ୍ଞା, ଟିକେ ଧ୍ୟାନ ଦେଇକି ଦେଖନ୍, ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବା। ଆଉ ଆପଣ କେତେଟା ଇନଷ୍ଟଲମେଣ୍ଟ ପାଇବେ ସବୁ କିଛି ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତଉଛେଁ। ଆଉ ଜାଣିଥିବେ, ଯେକୌଣସି ଭିଡ଼ିଓଟା ଅପଲୋଡ଼ ମୁଇଁ ଦେବି, ପୁରା ଯାଞ୍ଚ କଲା ପରେ ହିଁ ଆପଣଙ୍କର ଲାଗି ଭିଡ଼ିଓଟା ବନାଇଥିସି ଆଜ୍ଞା। ତ ପହଲା ଆପଣଙ୍କ ଅପସନ୍ ରହିବା, ଦେଖନ୍, ଇନେ ଗୋଟେ ଅପସନ୍ ରହୁଛେ ଇଲିଜିବିଲିଟି ଷ୍ଟାଟସ୍। ତ ଇଲିଜିବିଲିଟି ଷ୍ଟାଟସ୍ରେ କାଣା କରବେ ନା ଆପଣ ଇନେ କ୍ଲିକ୍ କରବେ। ଇନେ ଯେତେବେଲେ କ୍ଲିକ୍ କରୁଛନ୍, ଆପଣ ଲ୍ୟାଣ୍ଡ ସିଡ଼ିଂ ଠିକ୍ ଥିବା କଥା, ଆଧାର ସିଡ଼ିଂ, ତାପରେ KYC, ଏ ତିନିଟା ଯେନ୍ଟାକି ଆପଣଙ୍କର କମ୍ପ୍ଲିଟ୍ ଥିବା କଥା। ମୁଇଁ ଯାରଟା ଚେକ୍ କରୁଛେଁ, ତାଙ୍କଟା ଏବେ ସବୁ କମ୍ପ୍ଲିଟ୍ ଅଛେ। ତାପରେ ଦେଖନ୍, ଇନେ ଯେନ୍ଟାକି ସମସ୍ତଙ୍କର ପ୍ରାୟତଃ ଯେତେ ବି ଆମର ଓଡ଼ିଶାରେ ଅଛନ୍, ସମସ୍ତଙ୍କର FTO process ଯେନ୍ଟାକି ନୋ ଅଛେ। ତ ଇ ନୋ ଥିଲେ ଆପଣଙ୍କର ପ୍ରଶ୍ନ ଉଠବା ଯେ ଆମକେ ମିଲବା କି ନାଇଁ ମିଲେ ବୋଲି। ତ ଇନର୍ ଲାଗି ଦେଖନ୍, ଆପଣକେ 3ରୁ 4 ଦିନ, ମନେ ରଖନ୍ 3 ଦିନ ଭିତରେ ଯେନ୍ଟାକି ଅପଡେଟ୍ ହେଇଯିବା, ମାନେ 19 ତାରିଖ ଦିନ ଆପଣଙ୍କର ପେମେଣ୍ଟ ଆସବା। ତ ସେଥିର୍ ଲାଗି ଆପଣଙ୍କର 18ରୁ 17 ତାରିଖ, 18ରୁ 17 ତାରିଖ ଦିନେ ଯେନ୍ଟାକି ଆପଣ FTO process Yes ହେବା ଆଜ୍ଞା। ଏ କଥା ଗୋଟେ ମନେ ରଖିଥନ୍। ଆଉ ଜଣେ ଜଣେ ଲୋକର ଯେନ୍ଟାକି 48 ଘଣ୍ଟା ଭିତରେ ବି ଆଜି ଏପ୍ରୁଭ୍ ହେଇଯିବା। ତ ଇନର୍ ଲାଗି କିଛି କରବାର୍ ନାଇଁ ପଡ଼େ, ଆର୍ ଇନେ କିଛି ବି କରି ନାଇଁ ପାରନ୍। ମେନ୍ କାମ ହେଲା ଆପଣଙ୍କର ଆଧାର କାର୍ଡ଼ ଟିକେ ଆପଣମାନେ ଅପଡେଟ୍ କରିଦେଇଥିବେ। ଆଧାର କାର୍ଡ଼ ଯେନ୍ମାନଙ୍କର 10 ବର୍ଷ ହେଇଗଲାନ, ତ ସେମାନକେ ଆଧାର କାର୍ଡ଼ ବାଧ୍ୟ ଅପଡେଟ୍ କରବେ। ଯଦି ଆଧାର ଅପଡେଟ୍ ନାଇଁ କରୁଛନ୍ ବୋଲେ ଆପଣମାନେ ହଇରାଣ ହେବେ। ତ କମେଣ୍ଟ ସେକ୍ସନରେ ଜଣାହନ୍, ମୁଇଁ ଆଧାର ଅପଡେଟ୍ କରବାଟା କେନ୍ତା କରବେ, ମୁଇଁ ସବୁ ବିଷୟରେ ଭିଡ଼ିଓ ଆପଣଙ୍କୁ A to Z ଗୋଟେ ଗୋଟେ ବତେଇଦେବି। ମନେ ରଖନ୍, ପହଲା ଆପଣଙ୍କର କାଣା ଲେଖବା କଥା, RFT sign by state for 4th installment। ତ ଆପଣଙ୍କର ଯେତ୍କି ଇନଷ୍ଟଲମେଣ୍ଟ ପାଇବା କଥା, ତ ସେ ଇନଷ୍ଟଲମେଣ୍ଟ ଇନେ ଆପଣଙ୍କର ଶୋ ହେବା। ତ ଇନେ ଦେଖନ୍, ଆପଣଙ୍କର ସବୁ ଇ ଭଳିଆ ଲେଖବାର ଅଛି। ଇ ଭଳିଆ ଲେଖିକରି ଯଦି ଅଲଗା କୌଣସି ଜାଗାରେ ଆପଣଙ୍କର ହୋଲ୍ଡ ଲେଖିଦେବା କିମ୍ବା ଆପଣଙ୍କର ଡିଆକ୍ଟିଭ୍ ଲେଖବା, ଡେଟ୍ ଲେଖବା, ଅଲଗା ରିଜନ୍ ଯଦି ଇ ଜାଗାରେ ବତଉଛେ ବୋଇଲେ ଆପଣ ଟୋଟାଲ୍ ଜୀବନରେ ବି ପଇସା ନାଇଁ ପାଉନ୍। ଆର୍ ଗୋଟେ କଥା ମନେ ରଖିଥନ୍, ଗଲା ଥର ଯେନ୍ମାନଙ୍କର କାଣା ହେଇଥିଲା ପ୍ରୋବ୍ଲେମ୍ ନା, ଇନେ ଦେଖନ୍, ଆପଣଙ୍କର ରହୁଛେ ଯେନ୍ଟାକି ଲ୍ୟାଣ୍ଡ ସିଡ଼ିଂ ଗୋଟେ ଜଣେ ଲୋକ କଟି ଯାଇଥିଲା, 20 ନମ୍ବର ଇନଷ୍ଟଲମେଣ୍ଟ ନାଇଁ ପାଇଥାଇ, କିମ୍ବା ଆପଣ 17 18 ବି ନାଇଁ ପାଇବା।
ତ ସେ ଜାଗାରେ କାଣା ହେବା ନା, ଆପଣକେ ଇ ସବୁ ଠିକ୍ ହେଲା ପରେ ଆପଣକେ ଯେତ୍କି ଇନଷ୍ଟଲମେଣ୍ଟ ବାକି ଥିବା, ସେସବୁ ପଇସା ଆପଣକେ ଗୋଟେ ଗୋଟେ କରି ପଡ଼ବା। ମାନେ କହିବି ବୋଲେ ଆପଣ 2019 ମସିହାରେ ଆବେଦନ କରୁଛନ୍ କିମ୍ବା 18 ମସିହାରେ ବି ଯଦି ଆପଣମାନେ ଆବେଦନ କରୁଛନ୍, ଯେନ୍ ଦିନୁ ଆପଣମାନେ ପଇସା ପାଉଥିଲେ ଆଉ ମଝିରେ ଯଦି ଆପଣମାନେ ବନ୍ଦ ହେଇଯାଇଛି ପଇସା ଆସବାଟା, ତ ସେ ଜାଗାରେ କାଣା ହେବା ନା, ଆପଣଙ୍କର ଯେତ୍କି ପେଣ୍ଡିଂ ଥିବା ସେ ପଇସାଟା ଆପଣକେ ମିଲ୍ବା। କିନ୍ତୁ ପ୍ରଶ୍ନ ଉଠବା, ଆମେ ନୂଆ କରି ଆବେଦନ କରିଛୁଁ କିମ୍ବା 2 ବର୍ଷ ହେଲା ପାଉଛୁଁ ଯେ ଆମକେ ସବୁ ପଇସା ମିଲ୍ବା କେ, ପୁରୁଣା ପଇସା ବି? ଆଜ୍ଞା, ସେ କଥା ଭୁଲିଯାନ୍। ସେ ଯୁଗେ ହଉଥିଲା, କିନ୍ତୁ ଏବର ଯୁଗରେ ନାଇଁ ହେବା ନା। ଏ କଥା ଗୋଟେ ଆପଣ ମନେ ରଖିଥନ୍। ତ ସେଥିଲାଗି ଆପଣ ଏଇଟା କିଛି କରବାର୍ ନାଇଁ ପଡ଼େ। ତ ଏଇ ହିସାବେ ନିଜେ ନିଜେ ଚେକ୍ କରିଦିଅନ୍ ଆପଣ ନିଜର ମୋବାଇଲରେ। ସେଥିଲାଗି ପରେ କହିସି ଆଜ୍ଞା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ ବେଲେ ଆପଣ ସଠିକ୍ ଖବର ଆର୍ ଭଲ୍ ଜିନିଷ୍ ହିଁ ଶିଖବେ ଆର୍ ଆପଣକେ କେନାଡ଼େ ବି ଯିବାର ନାଇଁ ପଡ଼େ। ତ ସେଥିଲାଗି ଏଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍। ଆମର ଗାଁ ଗହଳି ଯେତେ ବି କକା ବାବା ବଡ଼ମା ମାନେ ଅଛନ୍, ସମସ୍ତେ ଜାଣିପାରବେ।